ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଏବଂ ବୁଝିଯାଇଥିବେ କି ଆପଣମାନେ ବର୍ତ୍ତମାନ ଘରେ ବସିକି ଆପଣଙ୍କର ପାସବୁକ୍ ପ୍ରିଣ୍ଟ କରିପାରିବେ। ଆପଣମାନଙ୍କୁ ଜମାରୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ତ ଆପଣମାନେ କେମିତି ଘରେ ବସିକି ନିଜର ପାସବୁକ୍କୁ ପ୍ରିଣ୍ଟ କରିପାରିବେ ଏବଂ କ'ଣ କ'ଣ ତା'ର ଆବଶ୍ୟକ ଏବଂ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆପଣମାନେ ବ୍ୟାଙ୍କ ନ ଯାଇ କେମିତି ପାସବୁକ୍ ପ୍ରିଣ୍ଟ କରିହେବ। ତ ହଁ ଫ୍ରେଣ୍ଡସ୍, ଏଇଟା ସତ। ଆପଣମାନେ ବ୍ୟାଙ୍କ ନ ଯାଇକି ବି ଆପଣମାନେ ମିନି ଷ୍ଟେଟମେଣ୍ଟ, ଆପଣଙ୍କ ପାସବୁକ୍ ରିପ୍ରିଣ୍ଟର ସବୁ ଡିଟେଲ୍ସ, ଲେନଦେନ ଯେଉଁଟା ବି କରିଥିବେ, ସେଇଟା ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ପାସବୁକ୍ରେ ପ୍ରିଣ୍ଟ କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ ନା, ଆପଣମାନଙ୍କ ପାଖରେ ଗୋଟିଏ ଆଣ୍ଡ୍ରଏଡ଼୍ ମୋବାଇଲ୍ ଥିବା ଦରକାର। ତା ସାଙ୍ଗେ ସାଙ୍ଗେ ମୋବାଇଲରେ ବର୍ତ୍ତମାନ ତ ସମସ୍ତଙ୍କ ଆକାଉଣ୍ଟରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି। ତ ନିହାତି ଆପଣମାନେ ଫୋନ୍ପେ ଖୋଲିଥିବେ। ତ ଫ୍ରେଣ୍ଡସ୍, ଆଜିର ମାଧ୍ୟମ ହେଉଛି ଫୋନ୍ପେ। ଫୋନ୍ପେରେ ଆପଣମାନେ ନିଜର ପାସବୁକ୍ ପ୍ରିଣ୍ଟ ଦେଖିପାରିବେ, ମିନି ଷ୍ଟେଟମେଣ୍ଟ ଡାଉନଲୋଡ଼୍ କରିପାରିବେ। ତ କେମିତି, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି, ବତେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଫୋନ୍ପେକୁ ଓପନ୍ କରିଦେବେ। ଫୋନ୍ପେକୁ ଓପନ୍ କରିଦେଲା ପରେ ଆପଣଙ୍କର ଅପଡ଼େଟ୍ ହେଇଛି, ତାହେଲେ ଆପଣଙ୍କର ଏମିତି ଅପସନ୍ସ ଆସିଯାଉଥିବ: recharge bill, loans, insurance, savings, ଏଇଟା ବହୁତ ସାରା ଅପସନ୍ସ ଆସିଯାଉଛି। Wallet, UP Lite, UPI Circle, RuPay on UPI, ବହୁତ ସାରା ଜିନିଷ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିଯାଉଛି। ତ ତଳେ ଆପଣଙ୍କର home, search, scanner, alert, history, ବହୁତ ସାରା ଅପସନ୍ସ ମିଳିଯାଉଛି। ତ ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ମିନି ଷ୍ଟେଟମେଣ୍ଟ କିମ୍ବା ଆପଣଙ୍କର ପାସବୁକ୍ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତଳେ ଦେଖୁଥିବେ ଆପଣଙ୍କର ଗୋଟେ ହିଷ୍ଟ୍ରି କହିକି ଅପସନ୍ସ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ହିଷ୍ଟ୍ରିରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଥିବେ, ଆପଣ ଜାଣିଥିବେ ହିଷ୍ଟ୍ରିରେ ଯେଉଁଟାକି ଆପଣଙ୍କର ପେମେଣ୍ଟ ଫେମେଣ୍ଟ ଯାହା ସବୁ ରହିଯାଇଥାଏ, ସେସବୁ ଗୁଡ଼ା ଛାଡ଼ନ୍ତୁ। କିନ୍ତୁ ଆପଣଙ୍କୁ ମୁଁ କହିଥିଲି ପ୍ରିଣ୍ଟ କରିବା ପାଇଁ ପାସବୁକ୍ କିମ୍ବା ଆପଣଙ୍କର ଷ୍ଟେଟମେଣ୍ଟ ଦେଖିବା ପାଇଁ, ତ ସେଇଟା ବି ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣ ଦେଖିପାରୁଥିବେ ଆପଣଙ୍କର ଉପରେ ଗୋଟେ ଲାଷ୍ଟରେ ଆପଣଙ୍କର କ'ଣ ଦିଆହେଇଛି, ମିନି ଷ୍ଟେଟମେଣ୍ଟ କିମ୍ବା ମାଏ ଷ୍ଟେଟମେଣ୍ଟ। ତ ସେଇଠି ହିଁ ଆପଣଙ୍କର ସବୁ ଜିନିଷ ଆପଣମାନେ ଦେଖିପାରିବେ ଏଇଠି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମୁଁ ମାଇ ଷ୍ଟେଟମେଣ୍ଟ ଉପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଫାଇନାନ୍ସିଆଲ ଇୟର୍ ଦେଖାଉଛି ଏବଂ ରେଞ୍ଜ ଦେଖାଉଛି। ଆପଣମାନେ ଯଦି ଚାହିଁବେ, ଗୋଟିଏ ମାସର ଯେଉଁ ଆପଣଙ୍କର ଲେନଦେନ କିମ୍ବା ଟ୍ରାଞ୍ଜାକ୍ସନ୍ ଦେଖିପାରିବେ, 90 ଦିନର ଦେଖିପାରିବେ, ଆପଣମାନଙ୍କୁ 180 ଦିନର ଦେଖିପାରିବେ, 365 ଦିନର ଦେଖିପାରିବେ ଏବଂ ଯେଉଁଟା ବି ଆପଣ ଚାହିଁବେ ସେଇଟା ଦେଖିପାରିବେ। ଏବଂ ଫାଇନାନ୍ସିଆଲ ଇୟର୍ରେ ବି ଅଛି ଆପଣଙ୍କର, ଯଦି ଆପଣମାନଙ୍କର କରେଣ୍ଟ ଇୟର୍ ଦେଖିବେ କିମ୍ବା ଆପଣଙ୍କର 2023, 24, 22, 23 ଯେଉଁ ଇୟର୍ ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟ 30 ଡେଜ୍ର ଦେଖାଇ ଦେଉଛି। ତଳେ ଆପଣମାନେ ଦେଖିପାରୁଥିବେ ଗୋଟେ ଡାଉନଲୋଡ଼୍ ଅପସନ୍ସ ଅଛି ଏଇଠି, ତ ତାରି ଉପରେ କ୍ଲିକ୍ କରିଦେବା। ଅତି ସହଜ ଫ୍ରେଣ୍ଡ, ସେଇଟା ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ବି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବା। ତ ଏଠି ମୋର ସମଥିଙ୍ଗ ରଙ୍ଗ ଲେଖା ହେଉଛି, କ'ଣ ପାଇଁ ମୁଁ ଜାଣିନାହିଁ, କିନ୍ତୁ ଏବେ ତ 90 ଡେଜ୍ର, ଏଇଠି 90 ଡେଜ୍ର କରିଦେଲି। ଆପଣମାନେ ଦେଖିପାରୁଥିବେ ଷ୍ଟେଟମେଣ୍ଟ, ଡାଉନଲୋଡ଼୍ ଭ୍ୟୁ ଷ୍ଟେଟମେଣ୍ଟ, ତାର ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ PDF ଆସିଯିବ। ମୁଁ PDF ହିସାବରେ ମୁଁ ଆପଣଙ୍କୁ ଦେଖାଉଛି। ତ ୱେଟ୍ କରିବା ଏଠି। ତ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଯାହା ବି 90 ଦିନ ଭିତରେ ଟ୍ରାଞ୍ଜାକ୍ସନ୍ ହେଇଛି, ଏସବୁ ମୋର ଏତିକି। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଆପଣମାନଙ୍କୁ ଏଇ ଟ୍ରାଞ୍ଜାକ୍ସନ୍ ଏଇଠି ଶୋ କରିବ। ଆପଣଙ୍କର ଯେତେ ବି ଯାହା ଟ୍ରାଞ୍ଜାକ୍ସନ୍ ହେଇଥିବ, ସବୁ ଶୋ କରିବ। ଯେହେତୁ ମୋର ଆକାଉଣ୍ଟଟି ବର୍ତ୍ତମାନ ଚାଲୁନାହିଁ, ସେଥିପାଇଁ ଗୋଟିଏ ଟ୍ରାଞ୍ଜାକ୍ସନ୍ ହେଇଛି, ସେଇଟା ମେ 28, 2025ରେ ଏଇଟା ଦେଖାଉଛି। ଦେଖନ୍ତୁ, ଡେବିଟ୍ ହେଇଛି ଆମାଉଣ୍ଟ 25 ଟଙ୍କା। ଏଇ ହିସାବରେ ଆପଣଙ୍କୁ ଦେଖେଇବ। ତ ଫ୍ରେଣ୍ଡସ୍, ଅତି ସହଜ ନା? ଆପଣମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସିକି ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆପଣମାନେ ଏମିତି ଦେଖିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।